Welcome back my new video, friends. ଆପଣ ସମସ୍ତଙ୍କୁ ମିଷ୍ଟର ଓଡ଼ିଆ ଟେକ୍ରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏକ ବାଲେଶ୍ୱର ଜିଲ୍ଲାରେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଆସିସାରିଛୁ। ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିମ୍ବା ସେକେଣ୍ଡ ହ୍ୟାଣ୍ଡ ସ୍କୁଟର କିମ୍ବା ସେକେଣ୍ଡ ହ୍ୟାଣ୍ଡ ସ୍କୁଟି, ବୁଲେଟ୍ ପାଖରୁ ଆପାଚି ପାଖରୁ ନେଇକି ପଲସର ପର୍ଯ୍ୟନ୍ତ, ଗ୍ଲେମର ପାଖକୁ A to Z bike ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ହେବେ ଜାଣିବା। ଯଦି ଆପଣମାନେ ଏଇଭଳିଆ କିଛି ସେକେଣ୍ଡ ହ୍ୟାଣ୍ଡ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ଆର ପ୍ରାଇସ୍ କେତେ ଆସିଯାଉଛି, ବାଇକ୍ର ପ୍ରାଇସ୍ କେତେ ପଳେଇ ଆସୁଛି, ତା ସହିତ ବୁଲେଟ୍ର ପ୍ରାଇସ୍ କେତେ ଆସୁଛି, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିବେ। ତା ସହିତ ସବୁଠୁ କମ୍ ପ୍ରାଇସ୍ରେ ବାଇକ୍ ଏଠି ଦେଖିବାକୁ ଆପଣ ସମସ୍ତଙ୍କୁ ମିଳିଯିବ। ତ ଆସନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ସୋରୁମ୍ର ଓନରଙ୍କ ଠାରୁ ପଚାରି ରଖିବୁ ଗାଡ଼ିର ପ୍ରାଇସ୍ କେତେ ଆଉ ଆପଣମାନେ ଚାହିଁଲେ କିଭଳି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଗୁଡ଼ିକ ବହୁତ କମ୍ରୁ କମ୍ ପ୍ରାଇସ୍ରେ କିଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସତ୍ୟ ଅଟୋ ଡିଲ୍ରେ ଆମେ ଅଛୁ, ଯାହାକି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ପାଖରୁ ନେଇ, ସ୍କୁଟି ପାଖରୁ ନେଇ, ପଲସର ପାଖରୁ ନେଇ ଆପାଚି ପର୍ଯ୍ୟନ୍ତ ଅଛି। ତ ସର୍ବପ୍ରଥମେ ଆମେ ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଆସିଥିଲା, ଭାଇ ସ୍କୁଟି ବିଷୟରେ କୁହନ୍ତୁ। ଆଉ ବି ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ ସର୍ଟକଟ୍ରେ କୁହନ୍ତୁ, ଏତେ ଅଧିକା କହିବା ଦ୍ୱାରା ଭିଡ଼ିଓ ଲେନ୍ଥ ବଢ଼ୁଛି। ତ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଭାଇ, ସର୍ବପ୍ରଥମେ ତ କୁହନ୍ତୁ ସତ୍ୟ ଭାଇ, ଏ ସ୍କୁଟିର ପ୍ରାଇସ୍ କେତେ ରଖିଛନ୍ତି, ତା ସହିତ କେତେ କିଲୋମିଟର ଚାଲିଛି?
ଏଟା 2018 ମସିହା ଗାଡ଼ି, ଆକ୍ଟିଭା 5G। ଏଟା 21,000 ମାତ୍ର ଚାଲିଛି।
21,000 ଚାଲିଛି। ଆର ପ୍ରାଇସ୍ କେତେ ରଖିଛନ୍ତି?
ଏଟା 47 ରଖାହେଇଛି।
ତ ଫ୍ରେଣ୍ଡସ୍, କହି ରଖୁଛି, 47,000 ଟଙ୍କା ପ୍ରାଇସ୍ ଅଛି। ଗାଡ଼ି ଏ କ୍ଲାସ୍ କଣ୍ଡିସନରେ ଅଛି। ତା ସହିତ ଗାଡ଼ିର କଲର୍ ବି ଫାଷ୍ଟ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ସେକେଣ୍ଡ ବି ଆମେ ଦେଖିନେବା। ଭାଇ, ଆମ ପାଖରେ ଆଉ ଯେଉଁ ଗୋଟେ ଏକ ସ୍କୁଟି ଅଛି, ଏ ସ୍କୁଟିର ପ୍ରାଇସ୍ କେତେ କ'ଣ ରଖିଛନ୍ତି? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି, ଏଠି ଆମେ ଯେକୌଣସି ବି ଗାଡ଼ି ଦେଖୁଛୁ, ଗାଡ଼ିର ପ୍ରାଇସ୍ ଦେଖୁଛୁ, ସବୁକିଛି ଅରିଜିନାଲ୍ ପ୍ରାଇସ୍ ଆଉ ସବୁଠୁ କମ୍ରୁ କମ୍ ପ୍ରାଇସ୍ରେ ଆପଣମାନେ ଗାଡ଼ି ନେଇପାରିବେ। ତ ସର୍ବପ୍ରଥମେ କହି ରଖୁଛି, କଣ୍ଟାକ୍ଟ ଡିଟେଲ୍ସ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ସ୍କ୍ରିନ୍ ସାମ୍ନାରେ ଅଛି, ଆପଣମାନେ ଯୋଗାଯୋଗ କରିପାରିବେ। ସତ୍ୟ ଭାଇ, ଏ ଯେଉଁ ସ୍କୁଟି ଅଛି, ମଡ଼େଲ୍ କ'ଣ, ପ୍ରାଇସ୍ କେତେ?
ଏଟା 2017 ମସିହା ମଡ଼େଲ ଆଉ ଏଟା ଚାଲିଛି ମାତ୍ର 28,000 ଆଉ ଏଟା ଅଛି 42,000 ଟଙ୍କାର ରେଟ୍।
ତ ଫ୍ରେଣ୍ଡସ୍, କହି ରଖୁଛି, 42,000 ଟଙ୍କା ରେଟ୍ ଅଛି। ଓଡି ଗାଡ଼ି ଅଛି, ଫାର୍ଷ୍ଟ କ୍ଲାସ୍ କଣ୍ଡିସନ୍ ଅଛି। ଆମେ ସେକେଣ୍ଡରେ ବି ବହୁତ ସାରା ଗାଡ଼ି, ବାଇକ୍ ଅଛି, ଆମେ ବାଇକ୍ ଗୁଡ଼ିକ ଦେଖିନେବା। ସର୍ବପ୍ରଥମ ତ ସତ୍ୟ ଭାଇ, ଆମକୁ ଏଇପଟୁ ଆମେ ଆରମ୍ଭ କରିବୁ, ଯାଇକି ଆଭେଞ୍ଚର ଅଛି, ଆପାଚି ଅଛି। ତ ସର୍ବପ୍ରଥମ କହିବି, ଏ ଆପାଚିର ପ୍ରାଇସ୍ କେତେ ରଖିଛନ୍ତି?
ଆପାଚି ଏଟା ହେଉଛି 200ର 4V।
200 4V। Price କେତେ ରଖିଛନ୍ତି?
ଏଟା ଅଛି ଆପଣଙ୍କର 60 ରଖାହେଇଛି।
60 ରଖାଯାଇଛି। ଯଦି ଆମେ କଥା ହେବା, କେତେ କିଲୋମିଟର ଚାଲିଛି?
ଏଟା 30-35 ହଜାର କିଲୋମିଟର।
35,000 କିଲୋମିଟର ଚାଲିଛି। ତା ସହିତ ଯେଉଁ ଆମର ଆଭେଞ୍ଚର ଅଛି, ଆଭେଞ୍ଚର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଆଭେଞ୍ଜର ରଖାହେଇଛି 50,000 ରଖାହେଇଛି।
ଆଭେଞ୍ଚର ପ୍ରାଇସ୍ 50,000 ରଖାହେଇଛି। ଯଦି ଆମେ କଥା ହେବା କେଉଁ ମସିହା କଥା?
2017 ମସିହା।
2017 ମସିହା। ତା ସହିତ କେତେ ପ୍ରାଇସ୍ ଆସିଯିବ?
ଏଟା 50,000।
50,000 ପ୍ରାଇସ୍ ରଖାଯାଇଛି। କିଲୋମିଟର?
କିଲୋମିଟର 30 ଆଡ଼େ।
30-40 ହଜାର କିଲୋମିଟର ଚାଲିଥିବ ସମଥିଙ୍ଗ। ତା ସହିତ ଆମ ପାଖରେ ଯେଉଁ ସେକେଣ୍ଡ ବାଇକ୍ଟି ଅଛି, ଆର ପ୍ରାଇସ୍ କେତେ? ସେ ବାଇକ୍ ଦେଖିବା। ସର୍ବପ୍ରଥମେ ତ ଇଏ ବାଇକ୍ଟୁ ଦେଖିନେବା। ଏ ବାଇକ୍ର ପ୍ରାଇସ୍ କେତେ କ'ଣ?
ଏଟା ୟୁନିକର୍ନ ଅଛି।
ୟୁନିକର୍ନ ରଖିଛନ୍ତି। ଆଉ ମଡ଼େଲ ଯଦି କଥା ହେବା, କେଉଁ ଇୟର ଗାଡ଼ି?
ଏଟା ହେଉଛି 2018 ଲାଷ୍ଟ ଆଡ଼େ ଅଛି।
2018 ଲାଷ୍ଟ। ଆର ପ୍ରାଇସ୍ କେତେ ରଖାଯାଇଛି?
ଏଟା ରଖାହେଇଛି 70,000 ରଖାହେଇଛି।
70,000 ରଖାଯାଇଛି। ତା ସହିତ ଆମ ପାଖରେ ଆଉ ଗୋଟେ ହୋଣ୍ଡା ୟୁନିକର୍ନ ଅଛି, ଯାହାର ପ୍ରାଇସ୍ କେତେ, ଅଲ୍ ଇନଫର୍ମେସନ୍ ଜାଣିବା। ସର୍ବପ୍ରଥମେ ତ ଆଗ ଡିସ୍ ଅଛି, ପଛ ଡ୍ରମ୍ ବ୍ରେକ୍ ଅଛି ଆଉ ଫାର୍ଷ୍ଟ କ୍ଲାସ୍ କଲର୍ ଅଛି। I think first owner. ଆପଣଙ୍କ ଏଠି ଯେକୌଣସି ବାଇକ୍ ଅଛି, ସବୁ ଫାର୍ଷ୍ଟ ତାର ପ୍ରାଇସ୍ କେତେ ଆସିଯାଉଛି?
First owner. ସବୁ ଫାଷ୍ଟ ଓନର। ଏଟା ଆସିଯାଉଛି 60,000 ଆସିବ।
ତ ଫ୍ରେଣ୍ଡସ୍, କହି ରଖୁଛି, 60,000 ଟଙ୍କାର ଆପଣମାନେ ବାଇକ୍ଟିକୁ ନେଇପାରିବେ। ଏ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ କଣ୍ଡିସନ୍ ଅଛି। କେତେ ହଜାର କିଲୋମିଟର ଚାଲିଛି?
ଏଟା ଚାଲିଛି 22,000 କିଲୋମିଟର।
22,000 କିଲୋମିଟର ଚାଲିଛି। କେଉଁ ଇୟର ଗାଡ଼ି?
ଏଟା 2016 ମସିହା ଗାଡ଼ି।
2016 ମସିହା ଗାଡ଼ି। ତା ସହିତ ବି ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ ଆମକୁ କିଛି ହେଭି ସିସିର ବାଇକ୍ ଦେଖାନ୍ତୁ। ତ ଫ୍ରେଣ୍ଡସ୍, କହି ରଖୁଛି, ପଲସର 220 ଅଛି। ଆସନ୍ତୁ ଆମେ ଜାଣିବୁ ପଲସର 220ର ପ୍ରାଇସ୍ କେତେ। ପଲସର 220ର ଦୁଇଟି ବାଇକ୍ ଅଛି, ଯାହାକି ବି ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ବେଳେବେଳେ କମେଣ୍ଟ କରନ୍ତି, ଭାଇ କିଛି ହେଭି ସିସିର ବାଇକ୍ ଦେଖାନ୍ତୁ। ସତ୍ୟ ଭାଇ, ସର୍ବପ୍ରଥମ କୁହନ୍ତୁ, ଯେଉଁ ଦୁଇଟି ବାଇକ୍ ଅଛି, ଆର ପ୍ରାଇସ୍ କେତେ ରଖିଛନ୍ତି, କେତେ ହଜାର କିଲୋମିଟର ଚାଲିଛି ଆଉ ଯଦି ଆମେ କିଣୁଛୁ, ଆର ସଠିକ୍ ପ୍ରାଇସ୍ ଆପଣଙ୍କ ପାଖରୁ କେତେ ମିଳିପାରିବ?
ଏଟା ଆପଣଙ୍କର ଆସିଯିବ 52,000ରେ।
52,000 ଆସିଯାଉଛି।
ଏଟା ଆପଣ 62,000ରେ ପାଇଯିବେ।
ଇଏ 62,000 ଆସୁଛି। ଇଏ କେଉଁ ମଡ଼େଲ, ଇଏ କେଉଁ ମଡ଼େଲ?
ଏଟା 2014 ପାଖାପାଖି ଆସିଯିବ।
2014।
ଏଟା 2015 ଲାଷ୍ଟ, 16 ପାଖାପାଖି ଆସିଯିବ।
ତ ଫ୍ରେଣ୍ଡସ୍, ଦେଖିଲେ ଯେଭଳି ପ୍ରାଇସ୍ କେତେ କହିଲେ? 52?
52, 62।
52,000 ଏଇ ବାଇକ୍ର ପ୍ରାଇସ୍ ଅଛି, 62,000 ଏଇ ବାଇକ୍ର ପ୍ରାଇସ୍ ଅଛି। ତ ଫାର୍ଷ୍ଟ କ୍ଲାସ୍ କଣ୍ଡିସନ୍ ଅଛି। ଆପଣମାନଙ୍କ ଭିତରୁ ଯଦି କୌଣସି ଦର୍ଶକ ବନ୍ଧୁମାନେ କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଅଲ୍ କଣ୍ଟାକ୍ଟ ଡିଟେଲ୍ସ ଅଛି, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। ତା ସହିତ ବି ଆମ ପାଖରେ ସ୍କୁଟି ଅଛି। ଚାଲନ୍ତୁ ଆମେ ସ୍କୁଟିର ପ୍ରାଇସ୍ କେତେ କ'ଣ ଦେଖିନେବୁ। ତା ସହିତ ବି ବେଳେବେଳେ ବହୁତ ସାରା ଦର୍ଶକ ବନ୍ଧୁମାନେ ଆମକୁ କମେଣ୍ଟ କରନ୍ତି, ଭାଇ କିଛି ସ୍କୁଟି ଆଇଟମ୍ ଉପରେ ଦେଖାନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବ୍ଲାକ୍ କଲର୍ ଏକ ସ୍କୁଟି ଅଛି, ଯାହାକୁ କୁହାଯାଏ ବୁବାଲିଆ ଫାର୍ଷ୍ଟ କ୍ଲାସ୍ ସ୍କୁଟି। ଆର ପ୍ରାଇସ୍ କେତେ କ'ଣ ଅଛି, ଅଲ୍ ଡିଟେଲ୍ସ ଜାଣିନେବୁ। ସତ୍ୟ ଭାଇ, ସର୍ବପ୍ରଥମ କୁହନ୍ତୁ, ଆର ପ୍ରାଇସ୍ କେତେ ରଖିଛନ୍ତି?
ଏଟା ଅଛି 38,000 ଅଛି।
38,000 ପ୍ରାଇସ୍ ରଖିଛନ୍ତି। ଯଦି ଆମେ କଥା ହେବା, କେତେ କିଲୋମିଟର ଚାଲିଛି?
ଏଟା 17,000 କିଲୋମିଟର ଚାଲିଛି।
17,000 କିଲୋମିଟର ମାତ୍ର ଚାଲିଛି, ଯାହାକି ପ୍ରାଇସ୍ କେତେ କହିଲେ?
38,000।
38,000 ଟଙ୍କା ପ୍ରାଇସ୍, ଯାହାକି 38,000ରେ ଆପଣମାନେ ଚାହିଁଲେ କିଣିପାରିବେ। ତା ସହିତ ମେନ୍ ପଏଣ୍ଟ କଥା ହେବା, କେତେ ହଜାର କିଲୋମିଟର ଚାଲିଛି ଭାଇ କହିଲେ?
ଏଟା 17,000 ଚାଲିଛି।
17,000 କିଲୋମିଟର ଚାଲିଛି। ଆଉ କେଉଁ 2018 ମସିହାର ଗାଡ଼ି ଅଛି। ଯଦି ମୁଁ ଆପଣଙ୍କୁ କହିବି ଟାୟାର କଥା, ଟାୟାର ଏ କ୍ଲାସ୍ କଣ୍ଡିସନରେ ଅଛି, ଫାର୍ଷ୍ଟ କ୍ଲାସ୍ ବି ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ଯଦି ସତ୍ୟ ଭାଇ ଆମେ କଥା ହେବା, ଆମର କୌଣସି ଦର୍ଶକ ବନ୍ଧୁମାନେ ଏ ଗାଡ଼ିଟିକୁ କିଣୁଛନ୍ତି, ଆ ଦେହରେ ସେ କିଛି ଖର୍ଚ୍ଚ କରିବାକୁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବନି?
ଶୁଣନ୍ତୁ, ପୁରୁଣା ଗାଡ଼ି ମାନେ ଟଙ୍କା 200, 500, 1000 ତ ଖର୍ଚ୍ଚ କରିବାକୁ ପଡ଼େ। ଆଉ ମୋବିଲ ଫୋବିଲ ଟିକେ ଚେଞ୍ଜ କରିବ, ସେରକମ ମାଇନର କାମ ଏଟା।
ନାହିଁ।
ଆଉ ମେଜର କାମ କିଛି ନାହିଁ।
ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଆପଣ ଯେଭଳି ସତ୍ୟ ଭାଇ କହିଲେ, ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରୁ ଯେକୌଣସି ବି ବାଇକ୍ ନିଅନ୍ତୁ, 100% ସିଓର ଆପଣଙ୍କୁ ମୋବିଲ ଚେଞ୍ଜ କରିବାକୁ ପଡ଼ିବ। କାହିଁକିନା ଆ ପୂର୍ବରୁ ଯେଉଁ ମୋବିଲ ୟୁଜ୍ ହେଇଥିଲା, କେତେ ଦିନ ଗାଡ଼ି ରହିଛି କିମ୍ବା ମୋବିଲ ଗେଜ୍ କେତେ, ଆପଣଙ୍କୁ ଆଇଡ଼ିଆ ମିଳିବନି। ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନେଉଛନ୍ତି, ଏଠୁ ନିଅନ୍ତୁ କିମ୍ବା ଯେକୌଣସି ସୋରୁମ୍ ନିଅନ୍ତୁ, ଟ୍ରାଏ କରନ୍ତୁ ନ୍ୟୁ ମୋବିଲ ପକାଇବା ପାଇଁ କିମ୍ବା ଇଞ୍ଜିନ୍ ଅଏଲ୍ ନୂଆ ପକାଇବା ପାଇଁ। ତା ସହିତ ଯଦି ଆପଣମାନେ ହୁଏତ ବହୁତ ସାରା ଦର୍ଶକମାନେ କନଫ୍ୟୁଜ୍ ରହୁଥିବେ, ଆମେ ଗାଡ଼ିର ପ୍ରାଇସ୍ XYZ କିଛି ବି ହେଉନା କାହିଁକି, ଯେଉଁ ଗାଡ଼ିର କାଗଜପତ୍ର ଚେଞ୍ଜ ହେବ କିମ୍ବା ଆମ ନାଁକୁ ହେବ, ତା ପାଇଁ କେତେ କଷ୍ଟ ଲାଗୁଛି, ତା ସହିତ କେତେ ଦିନ ଭିତରେ ଆମକୁ କାଗଜପତ୍ର ମିଳିଯାଉଛି, ଆ ବିଷୟରେ ଆମେ ଅଲ୍ ଡିଟେଲ୍ସ ଜାଣିନେବୁ। ଭାଇ, ସର୍ବପ୍ରଥମେ କୁହନ୍ତୁ, ଯଦି ଜଣେ କଷ୍ଟମର ଗାଡ଼ି ନିଅନ୍ତି ତ ତାଙ୍କ ନାଁକୁ କାଗଜପତ୍ର ଟ୍ରାନ୍ସଫର୍ମ ହେବା ପାଇଁ ହେଲେ କ'ଣ କ'ଣ ପ୍ରୋସିଜର୍ ରହୁଛି ଆଉ କେତେ ଖର୍ଚ୍ଚ ଆସିଯିବ ତାଙ୍କୁ?
ତାଙ୍କୁ 2500 ଟଙ୍କା ଦେଲେ ଓନରସିପ୍ ଚେଞ୍ଜ।
ଓନରସିପ୍ ଟ୍ରାନ୍ସଫର୍ମ କେତେ ଦିନ ଭିତରେ ତାଙ୍କ ପାଖରେ କାଗଜପତ୍ର ପହଞ୍ଚିବ?
ଦେଢ଼ ମାସ।
ଦେଢ଼ ମାସ ଭିତରେ କାଗଜପତ୍ର ପହଞ୍ଚିଯିବ। ତା ସହିତ ବି ଯେଉଁ ଆପଣଙ୍କ ସୋରୁମ୍ରେ ଏକ ଫାର୍ଷ୍ଟ କ୍ଲାସ୍ ଦମଦାର ଫ୍ୟାସିଲିଟି କିମ୍ବା କହିବାକୁ ଗଲେ ଅଫର୍ ଅଛି, ଯଦି ଆପଣମାନେ ଏଇ ସୋରୁମ୍କୁ ବାଇକ୍ ନେବା ପାଇଁ ଆସୁଛନ୍ତି, ଯେକୌଣସି ବାଇକ୍, ଯେକୌଣସି ସ୍କୁଟି ନିଅନ୍ତୁ ନା କାହିଁକି, ଯଦି ବି ଆପଣମାନେ 6 ମାସ ଭିତରେ ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଉଛି କିମ୍ବା ମୁଁ ଏ ଗାଡ଼ି ଚଲେଇବା ପାଇଁ ଚାହୁଁନି, ବିକିବା ପାଇଁ ଚାହୁଁଛି, ଏଇ ସୋରୁମ୍ରେ ଆସି ଆପଣମାନେ ସେ ଗାଡ଼ି ଦେଇ ଆପଣ ଦେଇଥିବା ପଇସା ବି ନେଇପାରିବେ, କିନ୍ତୁ 8,000 ଟଙ୍କା ଆପଣଙ୍କୁ ମାଇନସ୍ କରିବାକୁ ପଡ଼ିବ। କିମ୍ବା ଯଦି ଆପଣମାନେ ଏକ ପଲସର 150 ବାଇକ୍ ନେଇଛନ୍ତି, ଆପଣମାନେ ଭାବୁଛନ୍ତି ନାହିଁ, ମୁଁ ପଲସର 220 ଆଣିବା ପାଇଁ ଚାହୁଁଛି, ତ ପଲସର 150 ବାଇକ୍ ଦେଇଦେବେ, 8,000 ଟଙ୍କା ମାଇନସ୍ ହେବ। ବାକି ପଇସାରେ ଆପଣମାନେ ଚାହିଁଲେ ଅନ୍ୟାନ୍ୟ ଯେକୌଣସି ବାଇକ୍ ନେଇପାରିବେ। ଓନ୍ଲି ଫର୍ ବାଲେଶ୍ୱର ଜିଲ୍ଲାରେ ଏଇ ସୋରୁମ୍ରେ ହିଁ ଆଭେଲେବୁଲ୍ ଅଛି ଏଇ ଅଫର୍ଟି। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଅଫର୍କୁ ଆକ୍ସେପ୍ଟ କରିବା ପାଇଁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଅଲ୍ କଣ୍ଟାକ୍ଟ ଡିଟେଲ୍ସ ଅଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରି ଅଲ୍ ଇନଫର୍ମେସନ୍ ଜାଣିପାରିବେ। ତ ଚାଲନ୍ତୁ, ଆହୁରି ବି ଅନ୍ୟାନ୍ୟ ବାଇକ୍ ଗୁଡ଼ିକ ଅଛି, ସ୍କୁଟି ଗୁଡ଼ିକ ଅଛି, ଅଲ୍ ଇନଫର୍ମେସନ୍ ଜାଣିବା ଏଇ ଭିଡ଼ିଓରେ। ରଖୁଛି, ଦେଖିପାରୁଥିବେ ଆମ ପାଖରେ ଗ୍ଲେମର ବାଇକ୍ଟି ଅଛି, ଏକ first class condition, first owner, new କଲର୍ରେ ଆପଣଙ୍କୁ ଗାଡ଼ି ଟିକେ ଦେଖିବାକୁ ମିଳିଯାଉଛି। ଗାଡ଼ିର ପ୍ରାଇସ୍ କେତେ ଆମେ ଅଲ୍ ଇନଫର୍ମେସନ୍ ଜାଣିନେବା। ଭାଇ ସତ୍ୟ ଭାଇ, ସର୍ବପ୍ରଥମେ କୁହନ୍ତୁ, ଆମେ କିଛି ଦିନ ତଳେ ତ ଆସିଥିଲୁ ସୋରୁମ୍କୁ, ଏ ବାଇକ୍ଟି ନଥିଲା। ଭଲ ଫାର୍ଷ୍ଟ କ୍ଲାସ୍ କଣ୍ଡିସନ୍ ବାଇକ୍ଟି ଅଛି, ଆର ପ୍ରାଇସ୍ କେତେ, କେତେ ହଜାର କିଲୋମିଟର ଚାଲିଛି?
ଏଟା 2018 ମସିହା ଗାଡ଼ି।
2018 ମସିହା ଗାଡ଼ି।
ଆଉ ଏଟା 55,000 ରଖାହେଇଛି।
55,000 ରଖାଯାଇଛି, ଯାହାର ପ୍ରାଇସ୍ ରଖାଯାଇଛି। କେତେ ହଜାର କିଲୋମିଟର ଚାଲିଛି?
ଏଟା ଆପ୍ରୋକ୍ସିମେଟଲି ସେ 30ରୁ 35 ଭିତରେ ଚାଲିଛି।
ତ ଫ୍ରେଣ୍ଡସ୍, କହି ରଖୁଛି, 30ରୁ 35 ହଜାର କିଲୋମିଟର ଚାଲିଛି, 55,000 ଟଙ୍କା ବାଇକ୍ର ପ୍ରାଇସ୍ ରଖାଯାଇଛି, 2018 ମଡ଼େଲର ଗାଡ଼ି। ଏଇଠୁ ଭାବିପାରୁଥିବେ କେତେ ଶସ୍ତା ସୁନ୍ଦର ଆପଣଙ୍କୁ ଗାଡ଼ି ମିଳିପାରୁଛି। ତା ସହିତ ଆପଣମାନେ ଯେକୌଣସି ବାଇକ୍ କିମ୍ବା ଯେକୌଣସି ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ଗାଡ଼ିର କାଗଜପତ୍ର ଚେଞ୍ଜ କରିବା ପାଇଁ ଆପଣଙ୍କୁ ମାତ୍ର 2,500 ଟଙ୍କା ଦେବାକୁ ପଡ଼ିବ, ଯାହାକି ମାସେ ଭିତରେ ବାଏ କୁରିଅରରେ ଆପଣଙ୍କ ଘର ପାଖରେ ଓନରସିପ୍ ହେଇଥିବା ଟ୍ରାନ୍ସଫର୍ମ କାଗଜପତ୍ର ଘରେ ପହଞ୍ଚିଯିବ। ତା ସହିତ ବି ଅନ୍ୟାନ୍ୟ ବାଇକ୍ ଗୁଡ଼ିକ ଅଛି, ତ ଆମେ ଅଲ୍ ଇନଫର୍ମେସନ୍ ଜାଣିବା ଏଇ ଭିଡ଼ିଓରେ। ଆହୁରି ଏକ ଗ୍ଲେମର ବାଇକ୍ ଅଛି, ଏ ବାଇକ୍ର ପ୍ରାଇସ୍ କେତେ ଅଲ୍ ଇନଫର୍ମେସନ୍ ଜାଣିବା। ସତ୍ୟ ଭାଇ, ଏ ବାଇକ୍ର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଏଟା 50,000 ରଖାହେଇଛି।
50,000 ରଖାଯାଇଛି। କେଉଁ ଇୟର୍ ଗାଡ଼ି?
2019 ମସିହା ଗାଡ଼ି।
2019 ମସିହା ଗାଡ଼ି, କେତେ ହଜାର କିଲୋମିଟର ଚାଲିଥିବ?
30,000 ଚାଲିଛି।
30,000 କିଲୋମିଟର ଚାଲିଥିବ, ଯାଇକି 50,000 ଟଙ୍କାରେ।
21,000।
ଓ, 21,000 କିଲୋମିଟର ଚାଲିଛି, ମାତ୍ର 50,000 ଟଙ୍କାରେ ଆପଣମାନେ କିଣିପାରିବେ। ଯଦି କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଅଲ୍ ଡିଟେଲ୍ସ ଅଛି। ତା ସହିତ ବି ଆହୁରି ଏକ ଗ୍ଲେମର ବାଇକ୍ ଅଛି। ଭାଇ, ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି ଆଉ କେତେ ହଜାର କିଲୋମିଟର ଚାଲିଛି?
ଏଟା 30,000 କିଲୋମିଟର ଚାଲିଛି।
30,000 କିଲୋମିଟର ଚାଲିଛି। କେତେ ପ୍ରାଇସ୍ ରଖିଛନ୍ତି?
ଏଟା 48,000 ଅଛି।
48,000 ଅଛି। ଆଉ କେଉଁ ଇୟର୍ ଗାଡ଼ି ଏଠାର?
2017 ମସିହା ଗାଡ଼ି।
2017 ମସିହା ଗାଡ଼ି, 48,000 ଟଙ୍କାରେ ଆପଣମାନେ ଚାହିଁଲେ ଏ ଗାଡ଼ିଟିକୁ କିଣିପାରିବେ। ଯେଭଳି ଆମେ ଆପଣଙ୍କୁ ଦେଖେଇଲୁ 48, 50, 55, ମାନେ ବିଶ୍ୱାସ କରନ୍ତୁ ପାଖାପାଖି ସେଇ ଭିତରେ ଗାଡ଼ି, ଗୋଟେ ବର୍ଷ 6 ମାସ ଏପଟ ସେପଟ ଗାଡ଼ି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଲେବୁଲରେ ଆପଣଙ୍କୁ ଏଠି ଗାଡ଼ି ଦେଖିବାକୁ ମିଳିଯିବ। ବୁଲେଟ୍ କ୍ଲାସିକ୍ 350ର ଏକ first class second hand Bullet ଅଛି, ଯାହାକି ଆମର ପ୍ରାଇସ୍ କେତେ ଅଲ୍ ଇନଫର୍ମେସନ୍ ଜାଣିନେବା। ସତ୍ୟ ଭାଇ, ସର୍ବପ୍ରଥମେ କୁହନ୍ତୁ, ଯେଉଁ ବୁଲେଟ୍ଟି ରଖିଛନ୍ତି ଭାରି ବଢ଼ିଆ ଫାର୍ଷ୍ଟ କ୍ଲାସ୍ କଣ୍ଡିସନରେ ତ ଦେଖାଯାଉଛି, ଆର କିଲୋ କେତେ ହଜାର କିଲୋମିଟର ଚାଲିଛି?
30,000 ଚାଲିଛି।
30,000 କିଲୋମିଟର ଚାଲିଛି। ଯଦି ଆମେ କଥା ହେବା, ଏଇଟା କେଉଁ ଇୟର୍ ଗାଡ଼ିଟା?
ଏଟା 2017 ମସିହା ଗାଡ଼ି।
2017 ମସିହା ଗାଡ଼ି। ତା ସହିତ ପ୍ରାଇସ୍ କେତେ ରଖିଛନ୍ତି?
ଏଟା 1,30,000 ରଖାହେଇଛି।
1,30,000। ଯଦି ଆମର କୌଣସି ଦର୍ଶକ ବନ୍ଧୁମାନେ ଏଇଟା ନୂଆ କିଣିବା ପାଇଁ ଚାହାନ୍ତି ସୋରୁମ୍କୁ, ସୋରୁମ୍ ପ୍ରାଇସ୍ କେତେ ଆସିବ?
ଏଟା 2 ଲକ୍ଷ 30-35 ଆଡ଼େ ପଡ଼ିଯାଉଛି।
2 ଲକ୍ଷ 30-35, କିନ୍ତୁ ଆପଣଙ୍କ ପାଖରେ ଲକ୍ଷେ 30ରେ ମିଳିଯିବ। ଫ୍ରେଣ୍ଡସ୍, କହି ରଖୁଛି, ଦେଖିପାରୁଥିବେ ଏକ ଫାର୍ଷ୍ଟ କ୍ଲାସ୍ ବୁଲେଟ୍ ଅଛି ଆଉ ଯାହାକି 30 ଲକ୍ଷ 30ରୁ 35 ହଜାର ଭିତରେ ପ୍ରାଇସ୍ ଆସିଯାଉଛି, ଯାହାକି 30,000 କିଲୋମିଟର ଚାଲିଛି। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଗାଡ଼ିଟିକୁ କିଣିପାରିବେ। ତା ସହିତ ମେନ୍ ପଏଣ୍ଟ କଥା ହେବା, ଯାହାକି 300 ସିସି ପରେ ଅଛି, ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ ସେଇ 2,500 ଲାଗୁଛି କିମ୍ବା ଅଧିକ ଲାଗୁଛି, ଆମେ ଜାଣିନେବୁ। ଭାଇ, ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ ସେ 2,500 ଲାଗୁଛି ନା ଅଧିକ ଲାଗୁଛି?
ଏଟା ଅଧିକ ଲାଗୁଛି।
କେତେ ଆସିଯିବ?
ଏଟା ଇନ୍ସୁରାନ୍ସଟା ପାଖାପାଖି ପଡ଼ିଯିବ 2200-2400 ପାଖାପାଖି ପଡ଼ିଯାଇପାରେ। ଆଉ ଓନରସିପ୍ ଚେଞ୍ଜଟା 2,000 ଟଙ୍କା ଖର୍ଚ୍ଚ ହେବ।
2,000ରୁ 2,500 ଭିତରେ ଖର୍ଚ୍ଚ ହେବ। ସେ ସେମ୍ କଷ୍ଟ ଆପଣଙ୍କୁ ଆସିଯାଉଛି। ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଏକ ଫାର୍ଷ୍ଟ କ୍ଲାସ୍ ବୁଲେଟ୍ ଦେଖିପାରୁଥିବେ, ତ ଆପଣମାନେ କିଣିପାରିବେ। ସର୍ବପ୍ରଥମ ତ ଭାଇ, ୟାର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଏଟା 35,000 ରଖାହେଇଛି।
ତା ସହିତ ଗ୍ଲେମର ପ୍ରାଇସ୍?
42,000।
42,000। ତାପରେ ଏଇ ଗାଡ଼ିର, ଏଇ କେଉଁ ମଡ଼େଲ ଗାଡ଼ି ଏଇଟା?
ଏଟା OD01C Passion Pro।
ଆର ପ୍ରାଇସ୍ କେତେ ଆସିବ?
ଏଟା 36,000।
36,000। ତା ସହିତ ଆଉ ଗୋଟିଏ ଅଛି ଆମ ପାଖରେ ଗାଡ଼ି, ଯାଇକି Passion Pro ଅଛି, ଆର price କେତେ ଆସିବ?
ସେଇ ପ୍ୟାସନ୍। ଏଟା 42,000।
42,000। ତା ସହିତ ଏଇ ହ୍ୱାଇଟ୍ କଲର୍ ହୋଣ୍ଡା?
ଏଟା 33,000 ଆସୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯଦି ଆମେ କଥା ହେବା, ପାଖାପାଖି 20,000 ପାଖରୁ ନେଇ 42,000 ଭିତରେ ଆପଣଙ୍କୁ ଏଇ ଚାରୋଟି ପାଞ୍ଚଟି ଗାଡ଼ି ମିଳିଯାଉଛି। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କଲେ ଆପଣମାନେ ଏ ଗାଡ଼ିର ଅଲ୍ ଡିଟେଲ୍ସ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ସେକେଣ୍ଡରେ ବି ବୁଲେଟ୍ ପାଖରୁ ନେଇ କେଟିଏମ୍ ପର୍ଯ୍ୟନ୍ତ ବାଇକ୍ ଅଛି, ତାର ବି ଇନଫର୍ମେସନ୍ ଜାଣିନେବୁ। ଏରେ ବି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ ସବୁବେଳେ ଯେମିତି କୁହେ, ଆମେ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଉ ତ ଆମେ କିଛି ଦମଦାର ଲାଷ୍ଟରେ ଭିଡ଼ିଓ ଦେଖାଉ। ଯେଭଳି ଆମ ପାଖରେ କେଟିଏମ୍ ଅଛି, ଦୁଇଟି ଦମଦାର କେଟିଏମ୍ ଅଛି। କେଟିଏମ୍ର ପ୍ରାଇସ୍ କେତେ, ଅଲ୍ ଡିଟେଲ୍ସ ସତ୍ୟ ଭାଇଙ୍କୁ ଡାକିବା, ଜାଣିନେବା। ସତ୍ୟ ଭାଇ, ସର୍ବପ୍ରଥମେ ତ କୁହନ୍ତୁ, ଆମ ପାଖରେ ଯେଉଁ କେଟିଏମ୍ ଅଛି, ଆର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଏଟା 1,30,000।
କେଉଁ ମଡ଼େଲର କେଟିଏମ୍ ବାଇକ୍?
ଏଟା 2017 ଲାଷ୍ଟ, 18 ପାଖାପାଖି।
ଆଚ୍ଛା, ଆଉ ଯଦି ଆମେ କେତେ କିଲୋମିଟର ଚାଲିଛି ଆମକୁ ସବୁ?
ଏଟା ଚାଲିଛି 21,000 ଚାଲିଛି ମାତ୍ର।
21,000 କିଲୋମିଟର ଚାଲିଛି। ଯଦି ଆମେ ଦେଖାବା, ଗାଡ଼ି ପୁରା ଫାର୍ଷ୍ଟ କ୍ଲାସ୍ ଲୁକ୍ରେ ଅଛି ଆଉ ଏ କ୍ଲାସ୍ କଣ୍ଡିସନ୍। ଫାର୍ଷ୍ଟ ଓନର୍ ତ?
ଏଟା ଫାଷ୍ଟ ଓନର୍।
ଆଉ ପ୍ରାଇସ୍ କେତେ ରଖିଛନ୍ତି?
1,30,000।
1,30,000 ଟଙ୍କା ପ୍ରାଇସ୍ ରଖିଛନ୍ତି। ଯଦି ଆମେ ଏଇ କେଟିଏମ୍ଟିକୁ ନୂଆ କିଣିବା ପାଇଁ ଚାହୁଁଛୁ, ଆର ପ୍ରାଇସ୍ କେତେ ଅଛି?
2,60,000।
2,60,000 ଆସିଯାଉଛି। ତାতে ସେକେଣ୍ଡ ଆଉ ଏକ କେଟିଏମ୍ ଅଛି। ଦୁଇଟି କେଟିଏମ୍ ଏକା କି ଅଲଗା ଅଲଗା?
ନା, ଏଟା ବୟସ ଟିକେ କମ୍, ଏଟା ଟିକେ ବୟସ ଅଧିକ।
ଆଚ୍ଛା, ଯଦି ଆମେ କଥା ହେବା
ଏଟା 2019 ଲାଷ୍ଟ, 20 ଧରି ନିଅନ୍ତୁ।
ଲାଷ୍ଟ 20।
ହଁ।
ତାର ପ୍ରାଇସ୍ କେତେ ରଖିଛନ୍ତି?
ଏଟା 30,000 ଅଧିକ, ମାନେ 1,60,000 ଏଟା।
1,60,000 ପ୍ରାଇସ୍ ରଖିଛନ୍ତି। ତା ସହିତ ହେଉଛି ଯଦି କେତେ ହଜାର କିଲୋମିଟର ଚାଲିଛି ଆମେ କଥା ହେବୁ?
ଓନ୍ଲି 7,000 ମାତ୍ର ଚାଲିଛି।
7,000 କିଲୋମିଟର ଚାଲିଛି। ତ ଆଶା କରୁଛି ଆପଣମାନେ ଫ୍ରେଣ୍ଡସ୍ ବୁଝିପାରିଲେ ଦମଦାର ଫାର୍ଷ୍ଟ କ୍ଲାସ୍ ବାଇକ୍ର ପ୍ରାଇସ୍ କେତେ।